କୁଲଡିହାରେ ବାଘ ଗଣନା। ନୀଳଗିରିର କୁଲଡିହା ସଂରକ୍ଷିତ ଅଭୟାରଣ୍ୟରେ 14ଟି ବିଟ୍ରେ 42 ଜଣ ବଣ କର୍ମଚାରୀଙ୍କ ଦ୍ୱାରା ବାଘ ଗଣନା କରାଯାଇଛି ଏବଂ ଏହା ସହିତ ବାଘଙ୍କ ଗତିବିଧି ଉପରେ ମଧ୍ୟ ନଜର ରଖିବା ପାଇଁ ଟିମ୍ ନିୟୋଜିତ ହୋଇଛନ୍ତି। ଏହି ଗଣନା କାର୍ଯ୍ୟ ଆଜିଠୁ 30 ତାରିଖ ଯାଏଁ 5 ଦିନ ଧରି ଚାଲିବ। ସେହିପରି ନୀଳଗିରି ରେଞ୍ଜ, ସୋର, ଜଳେଶ୍ୱର ଏବଂ ଚାନ୍ଦିପୁର ରେଞ୍ଜରେ ମାଂସାଶୀ ଜୀବଙ୍କ ଗତିବିଧି ଏବଂ ଉପସ୍ଥିତି ଉପରେ ନଜର ରଖିବା ପାଇଁ ବାଲେଶ୍ୱର ଡିଭିଜନର ମୋଟ 52ଟି ବିଟ୍ରେ 250ରୁ ଅଧିକ ବନ କର୍ମଚାରୀ ନିୟୋଜିତ ହୋଇଛନ୍ତି।
ଆଜି ଆମର ଟାଇଗର ଏଷ୍ଟିମେସନ୍ ଯେଉଁ ସର୍ଭେଟା ହେଉଛି, ଟୋଟାଲ୍ ଆମର ବାଲେଶ୍ୱର ୱାଇଲ୍ଡ ଲାଇଫ୍ ଡିଭିଜନରେ ଷ୍ଟାର୍ଟ ହେଉଛି, ଯେଉଁଟାକି ଆମ ନୀଳଗିରି ୱାଇଲ୍ଡ ଲାଇଫ୍ ରେଞ୍ଜରେ ବି ଏବେ ଷ୍ଟାର୍ଟ ହେଇଗଲାଣି ଆଜିଠୁ। ତ ପାଖାପାଖି ଆମେ ସକାଳ 6ଟାରୁ ଆସିକି ଟୋଟାଲ୍ ଆମର ଯେତେ ଆମ ଜଙ୍ଗଲ ଏରିଆରେ ଟୋଟାଲ୍ ଆମର ଷ୍ଟାଫ୍ମାନଙ୍କ ସହିତ ସବୁ ଆସିକି ଆମେ ଏଇଠି ସର୍ଭେ କରିଛୁ, ଯେଉଁଟାକି ଆମର ଆମ ଆପ୍ ଥ୍ରୁରେ, ଆମେ ସେଇ ଆପ୍ ଥ୍ରୁରେ ଆମେ ବିଭିନ୍ନ ପ୍ରକାରର ଜଙ୍ଗଲ, ଆମେ ବିଭିନ୍ନ ପ୍ରକାର ସେ ଜଙ୍ଗଲରେ ଆମେ ଯାଇକି ଆମେ ସେଇଠି ସର୍ଭେ କରୁଛୁ, ଯାହାକି ଆମେ ଜୀବଜନ୍ତୁଙ୍କ ପ୍ରେଜେନ୍ସଟା ଆମେ ଜାଣିବା ପାଇଁ ଏଇଟା କରୁଛେ। ତ ସେଇଠି ଆମେ କିଛି ସର୍ଭେ କଲା ପରେ ଆମେ ଏଇଟା ପାଇଲେ କି କେଉଁ କେଉଁ ଜନ୍ତୁ ଆମ ଜଙ୍ଗଲରେ ବେଶୀ ପ୍ରେଜେନ୍ସ ଅଛନ୍ତି।